ଓଁ ନମଃ ଭଗବତେ ବାସୁଦେବାୟ। ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦଯୋଗ। ଭାଗବତ ଗୀତା 1, ପଦ ନମ୍ବର 16, 17, 18। ଓ ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଭାଗବତ ଗୀତା ଚାପ୍ଟର ନମ୍ବର 1, ବର୍ଷ 16, 17, 18। ଅନନ୍ତବିଜୟଂ ରାଜା କୁନ୍ତିପୁତ୍ରୋ ଯୁଧିଷ୍ଠିରୋ ନକୁଳଃ ସହଦେବଶ୍ଚ ସୁଘୋଷମଣିପୁଷ୍ପକୌ। କାଶ୍ୟଶ୍ଚ ପରମେଷ୍ୱାସଃ ଶିଖଣ୍ଡୀ ଚ ମହାରଥଃ ଧୃଷ୍ଟଦ୍ୟୁମ୍ନୋ ବିରାଟଶ୍ଚ ସାତ୍ୟକିଶ୍ଚାପରାଜିତଃ। ଦ୍ରୁପଦୋ ଦ୍ରୌପଦେୟାଶ୍ଚ ସର୍ବଶଃ ପୃଥିବୀପତେ ସୌଭଦ୍ରଶ୍ଚ ମହାବାହୁଃ ଶଙ୍ଖନାଦଂ ପୃଥକ୍ ପୃଥକ୍। ଅର୍ଥାତ୍ ରାଜା ଯୁଧିଷ୍ଠିର ଅନନ୍ତବିଜୟ ବଜାଇଲେ ଏବଂ ନକୁଳ ଓ ସହଦେବ ସୁଘୋଷ ଏବଂ ମଣିପୁଷ୍ପକ ଫୁଙ୍କିବାକୁ ଲାଗିଲେ। ସର୍ବଶ୍ରେଷ୍ଠ ଧନୁର୍ଦ୍ଧର କାଶୀରାଜ, ପ୍ରସିଦ୍ଧ ଯୋଦ୍ଧା ଶିଖଣ୍ଡୀ, ଧୃଷ୍ଟଦ୍ୟୁମ୍ନ, ବିରାଟ, ଅପରାଜେୟ ସାତ୍ୟକୀ, ଦ୍ରୁପଦୀଙ୍କର ପାଞ୍ଚ ପୁତ୍ର ଶକ୍ତିଶାଳୀ ଅସ୍ତ୍ରରେ ସଜ୍ଜିତ, ସୁଭଦ୍ରାଙ୍କ ପୁତ୍ର ଅଭିମନ୍ୟୁ ଇତ୍ୟାଦି ସମସ୍ତେ ନିଜ ନିଜର ଶଙ୍ଖଧ୍ୱନି ବଜାଇଲେ। ମନ୍ତବ୍ୟ କ'ଣ? ପାଣ୍ଡବମାନଙ୍କର ମଧ୍ୟରେ ଯୁଧିଷ୍ଠିର ଜ୍ୟେଷ୍ଠ ଥିଲେ। ଏଠାରେ ତାଙ୍କୁ ରାଜା କୁହାଯାଇଛି। ସେ ଏହି ଉପାଧି ରାଜସୂୟ ସ୍ୱୟଂ ଯଜ୍ଞ କରିବା ପରେ ସମସ୍ତ ରାଜାମାନଙ୍କର ଆନୁଗତ୍ୟ ଠାରୁ ହାସଲ କରିଥିଲେ। ଅବଶ୍ୟ ତାଙ୍କର ରାଜକୀୟ ମର୍ଯ୍ୟାଦା ଏବଂ ମହାନୁଭବତା ସେ ରାଜଭବନରେ ଥାଆନ୍ତୁ କି ଜଙ୍ଗଲରେ ନିର୍ବାସିତ ଥାଆନ୍ତୁ, ସର୍ବଦା ପ୍ରକାଶ ପାଉଥିଲା। ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ପୃଥିବୀର ଶାସକ ବୋଲି କହୁଛନ୍ତି। କୌଣସି ଦେଶକୁ ରକ୍ଷା କରିବା ବା ଧ୍ୱଂସାତ୍ମକ ଯୁଦ୍ଧରେ ଲିପ୍ତ କରିବା ଦୁଇଟି ଯାକ କାର୍ଯ୍ୟ ରାଜାଙ୍କ ହାତରେ ଥାଏ। ତେଣୁ ଏହି ଉପାଧିର ଗୁପ୍ତ ଅର୍ଥ ହେଉଛି, ହେ ରାଜା, ବର୍ତ୍ତମାନ ସେନାମାନେ ଯୁଦ୍ଧ କରିବାକୁ ଅଗ୍ରସର ହେଉଛନ୍ତି। କେବଳ ଆପଣ ହିଁ ତାଙ୍କୁ ଫେରାଇ ଆଣିପାରିବେ। ଆପଣ କ'ଣ ନିଶ୍ଚୟ କରୁଛନ୍ତି? ଆସନ୍ତୁ ଜାଣିବା ପରବର୍ତ୍ତୀ ଅଧ୍ୟାୟ ପରବର୍ତ୍ତୀ ଭିଡ଼ିଓରେ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଆପଣମାନଙ୍କୁ ଦୟାକରି ଯଦି ଏ ଭାଗବତ ଗୀତା ଭଲ ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟ, ସେୟାର ଓ ଲାଇକ୍ କରିବା ଜମା ଭୁଲିବେନି। ମୁଁ ଚେଷ୍ଟା କରିବି ଆଗକୁ ଆଗକୁ ପ୍ରଥମରୁ ଲାଷ୍ଟ ଶେଷ ପର୍ଯ୍ୟନ୍ତ ସବୁ ଭିଡ଼ିଓ ଅପଲୋଡ଼ କରିବାକୁ।